କଣ୍ଟାବାଞ୍ଜି ଡାକ୍ତରଖାନା ସମ୍ମୁଖରେ ବିଜୁ ଜନତା ଦଳର ଆନ୍ଦୋଳନ ଦେଖିବାକୁ ମିଳିଛି। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରେ ଅନେକ ଦିନ ହେଲା ଲାଗି ରହିଥିବା ସମସ୍ୟାକୁ ନେଇ କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଗିରିରାଜ ସିଂ ମାଝୀ ଏବଂ ବିଜେଡି ନେତ୍ରୀ ନିରୁପମା ମାଝୀଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। କଣ୍ଟାବାଞ୍ଜି ଡାକ୍ତରଖାନାର ପକ୍ଷରେ ଥିବା ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାର ଅନେକ ଦିନ ହେଲା ଅଚଳ ହୋଇପଡ଼ିଛି, ଯାହାଫଳରେ ଅଞ୍ଚଳର ରୋଗୀମାନେ ରକ୍ତ ସେବାରୁ ବଞ୍ଚିତ ହୋଇଛନ୍ତି। ଏ ନେଇ ସ୍ଥାନୀୟ ଲୋକଙ୍କ ସମସ୍ୟା ଦେଖି ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ସରକାର ପରିବର୍ତ୍ତନ ହୋଇଛି, କିନ୍ତୁ କଣ୍ଟାବାଞ୍ଜି ଡାକ୍ତରଖାନା ସମସ୍ୟାର ସୁଧାର ହୋଇନି। ବାରମ୍ବାର କଣ୍ଟାବାଞ୍ଜି ଡାକ୍ତରଖାନାରେ ଲାଗି ରହିଥିବା ସମସ୍ୟାକୁ ନେଇ ଏ ଆନ୍ଦୋଳନ କରାଯାଉଛି। ଆଗାମୀ ଦିନରେ ଯଦି ସରକାର ଉପରେ ନଜର ନ ଦେବେ, ଆନ୍ଦୋଳନ ତୀବ୍ର କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଅଛି କଣ୍ଟାବାଞ୍ଜି ଡାକ୍ତରଖାନା ପରିସର ଦୃଶ୍ୟ। କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ଏ ଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କ ଉପରେ ଜୋର ବର୍ଷିଛନ୍ତି ବିଜେଡି ନେତା ଏବଂ ବିଜେଡି ନେତ୍ରୀ। ସରକାରଙ୍କ ବିରୋଧରେ ନାରାବାଜି କରିବା ସହ କଣ୍ଟାବାଞ୍ଜି ଡାକ୍ତରଖାନା ଲାଗିଥିବା ସମସ୍ୟାକୁ ସୁଧାର କରିବାକୁ ସେମାନେ ଦାବି କରିଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନା ଏକ ପ୍ରାଣକେନ୍ଦ୍ର ଭାବରେ ଅଞ୍ଚଳରେ ବେଶ ପରିଚିତ ଏବଂ ଏହି ଡାକ୍ତରଖାନା ଉପରେ ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାରୀ ଡାକ୍ତରଖାନା ଉପରେ ନଜର ଦେଉନାହାନ୍ତି ଏବଂ ଡାକ୍ତରଖାନା ସମସ୍ୟାକୁ ସୁଧାର କରିବାର ନାଁ ନେଉନାହାନ୍ତି। ତେଣୁ ଲୋକଙ୍କ ସମସ୍ୟାକୁ ନଜରରେ ରଖି ଏବଂ ଲୋକଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରି ଜାରି ରଖିବ ବୋଲି ବିଜେଡି ନେତା ଗିରିରାଜ ସିଂ ମାଝୀ ଏ ନେଇ ଖୋଲା ଚେତାବନୀ ଦେଇଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି କଣ୍ଟାବାଞ୍ଜି ବିଜେଡି ନେତାମାନେ କିଭଳି ଭାବେ ରାଜ୍ୟ ସରକାରଙ୍କ ବିରୋଧରେ ଜୋର ନାରାବାଜି କରିଛନ୍ତି ଏବଂ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନାର ସମସ୍ୟା ତୁରନ୍ତ ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ କଣ୍ଟାବାଞ୍ଜିର ଅଖ ଚଖ ବନ୍ଦ କରି ଆଇନ ଅମାନ୍ୟ ଆନ୍ଦୋଳନ କରିବ ବିଜୁ ଜନତା ଦଳ ବୋଲି ବିଜେଡି ନେତ୍ରୀ ନିରୁପମା ମାଝୀ ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି। ଏମାନେ କ'ଣ କହୁଛନ୍ତି ବିଜେଡି ନେତା ନେତ୍ରୀ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଶୁଣିବା।
ଆଜି ଆମେ କଣ୍ଟାବାଞ୍ଜି ବିଜେଡ଼ି ତରଫରୁ ଆମେ ଗୋଟିଏ ଗଣଧାରଣା ଦେଇଛୁ, 24 ଘଣ୍ଟିଆ ଗଣଧାରଣା ଦେଇଛୁ। ତାର ମୁଖ୍ୟ ସମସ୍ୟା ହେଲା, ଆପଣମାନେ ଜାଣିଥିବେ, କଣ୍ଟାବାଞ୍ଜି ହସ୍ପିଟାଲ ତିନି ତିନିଟା ବ୍ଲକ ଡିପେଣ୍ଡ କରୁଛି, ଯେନ୍ଟାକି 5 ଲକ୍ଷରୁ ଅଧିକ ଜନସାଧାରଣ ହେବେ। ଏଥିରେ ମୁଖ୍ୟ ସମସ୍ୟା ହେଲା, ଇନ ବ୍ଲଡ଼ ଯେନ୍ ବ୍ଲଡ଼ ବ୍ୟାଙ୍କ ଅଛି, ସେ ବ୍ଲଡ଼ ବ୍ୟାଙ୍କ ଦୀର୍ଘ 4ରୁ 5 ଦିନ ହେଲା ଅଚଳ, ବିଲକୁଲ ନାଇଁ ଚଲବା। ଯେହେତୁ ଆମେ ଜାଣବାର୍ ଲାଗି ପାଇଛୁ କି ଏଇଟା ଲାଇସେନ୍ସଟା କ୍ୟାନସେଲ୍ ହେଇଯାଇଛି। ଆମେ ଚାହୁଁଛୁ କି ଲାଇସେନ୍ସ ଅତି ଶୀଘ୍ର ରିନ୍ୟୁଆଲ୍ କରାଯାଉ। ତା ସଙ୍ଗେ ସଙ୍ଗେ ପାନୀୟ ଜଳ, ପାଣି ପିଇବା ପାଣିର ଅବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ ସ୍ତ୍ରୀ ପ୍ରସୂତି ବିଭାଗର ଡକ୍ଟର ନାହିଁ। ଯେନ୍ ବି ଡକ୍ଟର ଅଛନ୍, ସେ ଡକ୍ଟର ସବୁ ପ୍ରାଇଭେଟ୍ କ୍ଲିନିକ୍ ଖୋଲିକରି ବସିଛନ୍, ଯଦ୍ୱାରା କି ରୋଗୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍। ସବୁ ଆପଣମାନେ ଜାଣିଥିବେ, ଦୀର୍ଘ ଏ ଯେନ୍ 15 ମାସର ସରକାର ହେଲା ଦିନୁ ଇନକେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଦୁଇ ଦୁଇ ଥର ଭିଜିଟ୍ କଲେନ। ଭିଜିଟ୍ ଉତାରୁ ବି ସବୁ ସମସ୍ୟା ପାଇଁ ବିଭିନ୍ନ ସଂସ୍ଥା, ବିଭିନ୍ନ ଅନୁଷ୍ଠାନ ଦାବି କରି ଆସୁଛନ୍। ତା ସତ୍ତ୍ୱେ ବି ଏଇଟା ଖାଲି ଖାଲି ଦେଖାଣିଆ ହେଇଯାଇଛି। ସେଥିଲାଗି ବିଜୁ ଜନତା ଦଳ ଆଜି ତାର ପ୍ରତିବାଦ କରବାର୍ ଲାଗି ଆଜି ଏ ହସ୍ପିଟାଲ ସମ୍ମୁଖରେ ଗଣଧାରଣା ଦେଇଛେ। ଆଉ ଯଦି ଏଥିରେ ବ୍ୟବସ୍ଥା ଏ 7 ଦିନ ଭିତରେ ନେଇ ହେଲା ବେଲେ ବିଜୁ ଜନତା ଦଳ କଣ୍ଟାବାଞ୍ଜି ରାଜରାସ୍ତାରେ ଓହ୍ଲାଇବା ଆରୁ ଆଗାମୀ ଦିନରେ ଏ ପ୍ରତିବାଦ ତୀବ୍ର ହେବା।
ଆପଣ ଜାଣିଛନ୍ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୟାରୁ, ତାଙ୍କର ଆଶୀର୍ବାଦରେ କଣ୍ଟାବାଞ୍ଜିକୁ ବିଜୁ ପଟ୍ଟନାୟକ ବ୍ଲଡ଼ ବ୍ୟାଙ୍କ ଇନେ କରିଛନ୍। ହେଲେ ଦୁର୍ଭାଗ୍ୟର କଥା ଯେ ଆଜି ବିଜୁ ଜନତା ଦଳ ସରକାର ଗଲା ପରେ ବ୍ଲଡ଼ ବ୍ୟାଙ୍କକେ ବନ୍ଦ କରିଦେଇଛନ୍। ଏଇଟା ନୂଆ ବଡ଼ ଦୁର୍ଭାଗ୍ୟର କଥା, ଆଉ କାଣା କହିବି ମୁଇଁ? ଆପଣ ଜାଣିଛନ୍ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 5 ଲକ୍ଷ ଲୋକ ଇ ବ୍ଲଡ଼ ବ୍ୟାଙ୍କରେ ନିର୍ଭର କରୁଥିଲେ। ହେଲେ ଦୁର୍ଭାଗ୍ୟର କଥା, ଯେନ୍ ସରକାର କି ଡିମଡିମା ପିଟି କରି କହୁଥିଲେ କି ଆମେ ଲୋକର ସରକାର ବୋଲିକିରି, ହେଲେ ଲଜ୍ଜାର କଥା ଏଇଟା ଯେ ବଲାଙ୍ଗୀର ଜିଲ୍ଲାରେ ହେଲ୍ଥ ମିନିଷ୍ଟର ଥାଇକିନା, ଡେପୁଟି ଚିଫ୍ ମିନିଷ୍ଟର ଥାଇକିନା, ଏ କଣ୍ଟାବାଞ୍ଜିରେ ସରକାରର ବିଧାୟକ ଥାଇକିନା କଣ୍ଟାବାଞ୍ଜିର ହସ୍ପିଟାଲରେ ବିଜୁ ପଟ୍ଟନାୟକ ବ୍ଲଡ଼ ବ୍ୟାଙ୍କକେ ଲାଇସେନ୍ସ ରିନ୍ୟୁଆଲ୍ ନେଇ କରିପାରବା, ଇଟା ନୂଆ ଲଜ୍ଜା କାଣା ଯେ ଆପଣ ସେଟା ବୁଝିପାରୁଥିବେ। ମୁଇଁ ଯେତେବେଲେ ଆପଣମାନଙ୍କୁ କହିବାର ମତଲବ ଇଟା ଯେ ଇନେ ପାଣିର ଅଭାବ, ଇନେ ଷ୍ଟ୍ରେଚରର ଅଭାବ, ଇନେ ବେଡ଼ର ଅଭାବ, ଇନେ ଯେନ୍ ପ୍ରସୂତି ସ୍ତ୍ରୀ ମା ମାନଙ୍କର ଯେନ୍ ଡକ୍ଟର ଅଭାବ, ଚାଇଲ୍ଡ ସ୍ପେଶାଲିଷ୍ଟ ଅଭାବ, ଆପଣ ଦେଖିବେ, ହସ୍ପିଟାଲ ଭିତରକେ ଯାଇକିନା ଯେତ୍କି ବି ଓପିଡି ବନା ହେଇଛେ, ସବୁ ଓପିଡି ତାଲା ମାରିକରି ରଖିଛନ୍। ସେନେ ବସବାର୍ ଲାଗି ଡକ୍ଟର ମାନଙ୍କର ପାଖେ ସମୟ ନେଇ ନା। ଯେହେତୁ ସରକାର ଯେନ୍ତା, ତାଙ୍କର କର୍ମଚାରୀ ବି ହେନ୍ତା। ସବ ବନ୍ଦ ଅଛେ, ପ୍ରାଇଭେଟ କ୍ଲିନିକ୍ ଖୋଲିଛନ୍ ଆଉ ପ୍ରାଇଭେଟ କ୍ଲିନିକ୍ରେ ବସିଛନ୍। ତାର ସଙ୍ଗେ ସଙ୍ଗେ ମୁଇଁ କହିବି, ମୁଇଁ ଇନୁ ଚେତାବନୀ ଦଉଛେଁ ଯେ ଯଦି ବ୍ଲଡ ବ୍ୟାଙ୍କ 7 ଦିନ ଭିତରେ ନେଇ କରବେ, ରିନ୍ୟୁଆଲ ନେଇ ହେବା, ଆଉ ଲୋକଙ୍କର ସୁବିଧା ସୁଯୋଗ ଯେନ୍ଟା ଥିଲା ସେନ୍ତା ଶାନ୍ତିପୂର୍ଣ୍ଣ ହିସାବରେ ଯଦି ନେଇ ମିଲଲା, ଆମେ ଆଗାମୀ ଦିନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମେ କଣ୍ଟାବାଞ୍ଜି ସହରକୁ ମଙ୍ଗଳବାର ଦିନ ବନ୍ଦ କରମୁ ଆଉ ରାଜରାସ୍ତାରେ ବିଜୁ ଜନତା ଦଳ ଉତରାବା। ଯେହେତୁ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଆପଣମାନେ ଯେନ୍ ଦେଖିଛନ୍, ହସ୍ପିଟାଲକେ ମୋ ହସ୍ପିଟାଲରେ ପରିଣତ, ଆମ ହସ୍ପିଟାଲରେ ପରିଣତ କରି କରି ଯେଡ଼େ ଯେଡ଼େ ଇନଫ୍ରାଷ୍ଟ୍ରକ୍ଚର ବନେଇ ଦେଇଛନ୍, ସେଟା ଏବେ ନେକେ ସବୁଠାନେ ନେକେ ଜାଲି ବସଲା ନା। ଆର୍ ଆପଣ ଇନକେ ଲାଜ ଲାଗବାର କଥା, ନିଜର ଡିଷ୍ଟ୍ରିକ୍ଟ ନେକେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥି କିନା ବି ନେକେ ସେ ଇନକେ ଦୁଇ ଥର ଭିଜିଟ କଲେ ନା, ଫିର ବି ନେକେ ହସ୍ପିଟାଲର ନେକେ କିଛି ଉନ୍ନତି ନେଇ କରିପାରିଲେ। ହେଥିର୍ ଲାଗି ନେକେ ଆମର ଯେ ନେବେ ବିଧାୟକ ଅଛନ୍, ସେଥିର୍ଲାଗି କହୁଥିଲେ ଯେ ହସ୍ପିଟାଲ ତେ ମାଷ୍ଟର ମନକେ ଦିଅ ଆର୍ ଡକ୍ଟର ଖାଲି କର। ସେ ହେଥିର୍ଲାଗି ନାରା ଦେଇଥିଲେ, ହେଥିର୍ଲାଗି ନେକେ ବ୍ଲଡ ବ୍ୟାଙ୍କ ଆଜି ନେକେ ବନ୍ଦ କରିଦେଲେ ନା। ଇତାରନୁ ଆର୍ ବଡ଼ ଦୁର୍ଭାଗ୍ୟଜନକର କଥା ଆର୍ କାଣ ରହେଲା? ମୁଇଁ ଆପଣମାନଙ୍କୁ ଇ ଜନସାଧାରଣଙ୍କର ଲାଗି ମୁଇଁ ଆହ୍ୱାନ କର୍ମି, ଯେନ୍ତା ବିଜୁ ଜନତା ଦଳ ଲୋକର ଦଳ ଥିଲା, ସେ ଭଳିଆ ଆହ୍ୱାନ କର୍ମି ମୁଇଁ, ଯଦି ନେଇ ଇଟା କରବେ, ସଲ୍ଭ ନେଇ କରବେ ପ୍ରୋବ୍ଲେମ, ତାହେଲେ ଆମେ ଆଗାମୀ ଦିନରେ ବହୁତ ଜୋରସୋର ଆନ୍ଦୋଳନ କର୍ମୁ। ଆର୍ ଏ ଜାଗାତି ଲୋକର ଲାଗି ଯଦି ଯେନ୍ ମାନେ ଇନେ ବିଜେପିର ଖୁକି ନେତା ମାନେ ଯେ ମାନେ ଆସୁଛନ୍, ଏଠାନେ ଡକ୍ଟରକେ କହିକରି ବଡ଼ ବଡ଼ ଭାଷଣ ମାରୁଥିଲେ, ଡିମଡିମା ପିଟୁଥିଲେ, ଆର୍ ନେକେ ବ୍ଲଡ ବ୍ୟାଙ୍କରେ ଫଟୋ ଘିଚେଇ କରି ନେକେ ଦୁନିଆ ଭରର ସେନା ବୋଲିକରି ନେକେ ଫଟୋ ଛାଡୁଥିଲେ। ଇହାଦେ କାଁ ହେଲା? ଖୁଜଲି ହେଲା ଯେ ହସ୍ପିଟାଲକେ ଛାଡ଼ିଦେଲେ ନା। ଆର୍ ଏଠାନେ ଦେଖୁ, ସ୍ୱର୍ଗତ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଅଛେ, ହେଲେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତିବେଲେ ଏଠାନେ ଚକଚକୁ ଥିଲା ଆର୍ ଇନେ ସବୁଟା ଆଭେଲେବଲ୍ ଥିଲା। ହେଲେ ତାଙ୍କର ଗୋଡ଼ ତଲେ ନେକେ ପାର୍କ ବନା ହେଇଥିଲା ବିଜୁ ପଟ୍ଟନାୟକଙ୍କର, ତାଙ୍କର ଗୋଡ଼ ତଲେ ପାଣି ବୁନ୍ଦେ ଦେଇ ନି ପାରବାର, ଲଜ୍ଜା ଲାଗବାର କଥା। ଆର୍ ଇନେ ହସ୍ପିଟାଲରେ ବଡ଼ ବଡ଼ ନେକେ ସଭାପତି ଅଛନ୍, ସରମ ଲାଗବାର କଥା। ତାଙ୍କର ପରିବାରରେ ଇନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିତେ ନେକେ ସେମାନେ ଜାନତେ। ଯେହେତୁ ପଇସା ହେଇଗଲା ନା, ଇହାଦେ ଚାନ୍ଦା ବହୁତ କଲେକ୍ସନ କଲେ ନା ହସ୍ପିଟାଲରୁ, ଆର୍ କାଁ କରବେ? ଆରୁ ପ୍ରାଇଭେଟ ହସ୍ପିଟାଲରେ ପଢୁଛନ୍। ଏବେ ବିଲିଭ ନାଇଁ କରବେ, 10 ଜଣ ଆଜି ନେକେ ମୋର ସଙ୍ଗେ ଯୋଗାଯୋଗ କଲେ ନା ବ୍ଲଡ ଲାଗି। ସବୁ ଆପଣ ବିଲିଭ ନାଇଁ କରବେ, ଚଟୁଆନକାର ଭାଇ ଗୋଟେ, ଏବେ ଛୋଟ ଛୁଆ ଗୋଟେ ଆସିଥିଲା, ଆଉ ଗୋଟେ ଆକ୍ସିଡେଣ୍ଟାଲ କେସ୍ ଆସିଥିଲା, ସବୁକେ ସବୁ ଟିଟଲାଗଡ଼ ଟ୍ରାନ୍ସଫର ହେଇଛେ। ଟିଟଲାଗଡ଼ରୁ ଫୋନ୍ କରୁଛନ୍ କି ଆମକେ ଟିଟଲାଗଡ଼ ବ୍ଲଡ ଯୋଗେଇ ଦିଅ ବୋଲିକରି। ଇନେ ଅନେକ ସଂସ୍ଥା ଅଛେ, ଯେନ୍ତାକି ସାଇ ଭାଇ ସୋସିଆଲ ଗ୍ରୁପ ଥିଲା, ଆଉ ବି ଅନ୍ୟାନ୍ୟ ସଂସ୍ଥା ଥିଲା, ସବୁ ଲୋକ ସହଯୋଗ କରୁଥିଲେ, ଲୋକଙ୍କର ଦୁଃଖ ସୁଖର କଥା ବୁଝୁଥିଲେ। ହେଲେ ଏବେ ସେ ବ୍ଲଡ ବ୍ୟାଙ୍କ ବନ୍ଦ ହେଇଯାଇଛେ, ଲୋକ ହନ୍ତସନ୍ତ ହଉଛନ୍। ଗରିବ ଲୋକ ଇନୁ ନେକେ ଡିଜେଲ ଭଡ଼ା କରି କରି ଚାଲି ଚାଲି କରି ଏବେ ବି ନେକେ ଟିଟଲାଗଡ଼କେ, ଖରିଆରକେ ଆଉ ପାଟନାଗଡ଼କେ ଯାଉଛନ୍। ଇଥିର୍ ଲାଗି ଯଦି ବି ସଲ୍ଭ ନେଇ ହେବା, ଆମେ ଆଗଲା ମଙ୍ଗଳବାର ଦିନ ଆମେ କଣ୍ଟାବାଞ୍ଜି ସହର ବନ୍ଦ କରମୁ।
ଯେତେବେଳେ ମୁଁ କଣ୍ଟାବାଞ୍ଜି ହସ୍ପିଟାଲକୁ ଆସିଲି, ଦେଖିଲି ଯେ ବିଜେଡି ତରଫରୁ ତାର ମାନେ କିନି ଗୋଟେ ଗଣଧାରଣା କରାହେଇଛେ। ଆଉ ମୁଁ ଯେତେବେଳେ ଶୁଣବାକେ ପାଇଲି ଯେ ବହୁତ ଦିନ ହେଇଗଲାନ, ଯେନ୍ଟାକି 5ରୁ 6 ଦିନ ହେଇଗଲାନ ବୋଲିକରି କହୁଛନ୍, କିନ୍ତୁ 1 ମାସରୁ କି 2 ମାସରୁ ବି ଅତ୍ୟଧିକ ଦିନ ହେଇଗଲାନ, ଯେନ୍ଟାକି ଲାଇସେନ୍ସ ରଦ୍ଦ ଅଛେ। ବ୍ଲଡ ବେଲେ ଯେନ୍ ବ୍ଲଡ ବ୍ୟାଙ୍କ ଅଛେ, ସେଥିର କିନ୍ତୁ ଲାଇସେନ୍ସ ରଦ୍ଦ ଅଛେ। ସେହି ଲାଇସେନ୍ସ ଯଦି ନେଇଥିବା ବେଲେ ସେମାନେ କିନ୍ତୁ ବ୍ଲଡ ବି ଦେଇ ନାଇଁ ପାରନ୍। କିନ୍ତୁ ଇ ଯେନ୍ ସରକାର ଆଇଛେ, ଯେନ୍ ବିଜେପି ସରକାର ବର୍ତ୍ତମାନ ଶାସନ ଚାଲିଛେ, ଇ ସରକାର ଓନ୍ଲି ଫର ଖାଲି ବସ୍କେ ରଙ୍ଗ, ଖାଲି ରଙ୍ଗ ଦଉଛେ, ହସ୍ପିଟାଲକେ ରଙ୍ଗ ଲଗାଉଛେ।
ଆର୍ ସବୁ କ୍ଷେତ୍ରରେ ସେ କିନି ଶୂନ୍ୟ କାମ କରୁଛେ, ପୁରା ଜିରୋ କାମ କରୁଛେ। ତ ସେଥିର୍ ଲାଗି ମୁଇଁ କିନି ଗୋଟେ ସାହେବ ସୋସିଆଲ ୱାର୍କର, ଗୋଟେ ସମାଜସେବୀ ଭାବରେ କିନି ମୁଇଁ ବି ଏମାନଙ୍କୁ ସମର୍ଥନ କରୁଛେ। ପାର୍ଟି ଯେନ୍ଟା ବି ହେଇଥାଉ, ଯଦି ସରକାର ଯଦି କିନି ଭଲ ନି କାମ କରବା ବେଲେ ଆମେ 100% ଆମେ ରାଜରାସ୍ତାରେ କିନି ଓହ୍ଲାମୁ। ଆର୍ ସାଧାରଣ ଲୋକ ବି କିନି କହିବେ। ଦେଖୁନ୍, ମୁଇଁ ବର୍ତ୍ତମାନ ପହଲା କଥା କହିବାକେ ଚାହିଁବି, କଣ୍ଟାବାଞ୍ଜିରେ ଯେତେ ବି ଡକ୍ଟର ମାନେ ଅଛନ୍, କିଛି ଡକ୍ଟର ମାନେ ତାର ମାନେ ନେଇ ନା, ଯେନ୍ ଡକ୍ଟର ମାନକେ ଆନା ଯାଉ। ତାପରେ ପାଣିର କିନି ଅସୁବିଧା ହଉଛେ, ପାଣି ଠିକ ଭାବରେ କିନି ନେଇ ମିଲବା, ଲେଟ୍ରିନ୍ର ବି କିନି ସୁବିଧା ଭଲସେ ନେଇ ନା। ଗୋଟେ ପେସେଣ୍ଟ ଯଦି କିନି ପରିସ୍ରା ଯିବା କି ଲେଟ୍ରିନ୍ ବି ଯିବା ବେଲେ ବି ଲେଟ୍ରିନ୍ର ବି ଭଲ ସୁବିଧା ନେଇ ନା। ତାର ସାଙ୍ଗେ ସାଙ୍ଗେ ଯେନ୍ ବ୍ଲଡ କି ନେଇ ଆମେ ଗୋଟେ ସମାଜସେବୀ ଆକାରରେ ପ୍ରତିଦିନ ଆମର ନେକେ 10ଟା 15ଟା ଲୋକ ଆମକୁ ଫୋନ କରୁଛନ୍, ଯେନ୍ଟା କି ଗୋଟେ ମା କିନି ଗୋଟେ ରକ୍ତ ପାଇବା ବେଲେ ସେ ଜିଇ ପାରବା, ଗୋଟେ ଛୁଆ କିନି ରକ୍ତ ପାଇବା ବେଲେ ଜିଇ ପାରବା, କିନ୍ତୁ ରକ୍ତ ଯଦି ଅଭାବ ଅଛେ ଇନେ, ରକ୍ତର ଯଦି କିନି ସେ ଦୋକାନ ହିଁ ବନ୍ଦ ଅଛେ, ବ୍ଲଡ ବ୍ୟାଙ୍କ ହିଁ ବନ୍ଦ ଅଛେ ବେଲେ ଲୋକ କିନି ରକ୍ତ କେନ୍ତା କରି ପାଇ ପାରବେ? ତ ଏଣୁକରି ମୁଇଁ ସମାଜସେବୀ ଆକାରରେ କିନି ମୁଇଁ ବିଜେଡିକେ ଆଜି ମୁଁ ସମର୍ଥନ କରୁଛେ ଆର୍ ସମସ୍ତଙ୍କୁ ଆହ୍ୱାନ କରୁଛେ ଯେ ଆପଣମାନେ ବି ଆସୁନ୍ ଆର୍ ଏଇ ଜାଗାରେ ସମର୍ଥନ କରୁନ୍। ଏଣୁକରି ମୁଇଁ ବିଜେପି କା, ବିଜେପି ହାୟ ହାୟ!
ହାୟ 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 ହାୟ!
ବିଜେପି ହାୟ ହାୟ!
ହାୟ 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 ହାୟ!
ମୋହନ ମାଝୀ ହାୟ ହାୟ!
ହାୟ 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 ହାୟ!
ମୋହନ ମାଝୀ ହାୟ ହାୟ!
ହାୟ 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 ହାୟ!
Mohan Majhi down down!
Down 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 down!
BJP down down!
Down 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 down!
ଯଦି ଆଗାମୀ ଦିନରେ ଯଦି ଇ କଣ୍ଟାବାଞ୍ଜି ହସ୍ପିଟାଲ ଯଦି ସୁବିଧା ନେଇ ହେବା ବେଲେ ଆଗାମୀ ଦିନରେ ଆମେ ବି ଯେନ୍ ସୋସିଆଲ ୱାର୍କର ଆକାରରେ ଆମର ଯେତେ ବି ଟିମ୍ ଅଛନ୍, ସମସ୍ତେ ଆସିକରି ଏନେ ଗଣଧାରଣା ଧର୍ମା ଆର୍ ଆଗାମୀ ଦିନରେ କିନି ବହୁତ ଅସୁବିଧା ହେବା।
ଆପଣମାନେ ଜାଣିଥିବେ, କଣ୍ଟାବାଞ୍ଜି ହସ୍ପିଟାଲକେ ଆମର ପାଞ୍ଚପାଲି ଏରିଆର ଲୋକ ନିର୍ଭର କରୁଛନ୍। କିନ୍ତୁ ବହୁତ ଦୁଃଖର କଥା ଯେ ଆମେ ଜାନବାକେ ପାଇଲୁ ବିଗତ 5-6 ଦିନ ହେଲାନ ବ୍ଲଡ ବ୍ୟାଙ୍କଟା ବନ୍ଦ ହେଇଯାଇଛେ। ହେଥିର୍ ଲାଗି ଲୋକମାନେ ବହୁତ ତାର୍ ମାନେ ଦୁଃଖିତ ହେଇଯାଉଛନ୍। ଡକ୍ଟରମାନେ ବୁର୍ଲା, ପାଟନାଗଡ଼, ଟିଟଲାଗଡ଼ ପଠେଇ ଦଉଛନ୍। ବହୁତ ଦୁଃଖର କଥା। କଣ୍ଟାବାଞ୍ଜିରେ ଗୋଟେ ସମସ୍ୟା ନାଇଁ ସେ, ଆପଣମାନେ ଦେଖୁନ୍, ପାଣି ସମସ୍ୟା ଅଛେ। ପାଣି ଯଦି ପିଇବାର୍ ଲାଗି ପାଣି ନେଇନ, ଇନେ ରୋଗୀମାନକେ ବେଡ୍ ନେଇନ, ସଫା ସୁତରା ନେଇନ। ଯଦି କେନ୍ ରୋଗୀ ସାଙ୍ଗେ ଯଦି କିଏ ଯଦି ପେସେଣ୍ଟ ସାଙ୍ଗେ ଆଉଛେ, ତାକେ ଯତ୍ନେଇ ସେ ଯଦି 2 ଦିନ ରହବା, ସେ ନିଜେ ଇନେ ପେସେଣ୍ଟ ହେଇକିରି ଯିବା। ଆଉ ଗୋଟେ ବହୁତ ଦୁଃଖର କଥା, ଏଡ଼କି ବୁଢ଼ା ହସ୍ପିଟାଲ ପଛାଡ଼େ ଆପଣମାନେ ଦେଖିଥିବେ ହେଇଛେ, କିନ୍ତୁ ହେନେ ଗୋଟେ ମହିଳାମାନଙ୍କର ଲାଗି, ମା ମାନଙ୍କର ଲାଗି ଗୋଟେ ଡକ୍ଟର ନାଇନ। ଯେ ଆପଣମାନେ ଜାଣିଥିବେ, ଇଲେକ୍ସନ ପୂର୍ବରୁ କି ଡବଲ ଇଞ୍ଜିନ ସରକାର ବଡ଼ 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 କଥା କହୁଥିଲା, ଆମେ ଏଇଟା କରମୁ, ଆମେ ସେଟା କରମୁ ବୋଲିକିରି। ହେଲେ ବହୁତ ଦୁଃଖର କଥା, ସ୍ୱାସ୍ଥ୍ୟ ମନ୍ତ୍ରୀ ଇ କଣ୍ଟାବାଞ୍ଜି ହସ୍ପିଟାଲ କେ ଦୁଇ ଦୁଇ ଥର ଭିଜିଟ କଲେ ନ, ତାକର ଆଖି କେ ଫୁଟି ଯାଇଛେ କେ? ତାକର କାନ କେ ସୁନା ନି ପାଇବାର କେ? ସେ ନି ଜାନି ପାରବାର କେ ଇନ ପାଣି ନେନ, ରୋଗୀ ମାନେ ଏତେ ଅସୁବିଧାର ସମ୍ମୁଖୀନ ହଉଛନ୍ ବୋଲିକିରି, ଆର୍ ବ୍ଲଡ ବ୍ୟାଙ୍କ ବନ୍ଦ ହେଇଛେ ବୋଲିକିରି ସେ କାଣା ଜାନି ନି ପାରବାର କେ?